ଏବେ ଆମେ ଆସିକି ପହଞ୍ଚିଗଲୁ ଆରଡ଼ିରେ। ଦେଖନ୍ତୁ କେତେ ଭିଡ଼। ତା ଭିତରେ ଆମେ ନିହାର ମୋର ପୁରା ଧୀରେ ଧୀରେ ଗାଡ଼ିରେ ଯାଉଛୁ, କାହିଁକିନା ଯେହେତୁ ଜାମ୍ ଅଛି, ସେଥିପାଇଁ ସ୍ପିଡ଼ ଯିବା ସମ୍ଭବ ନୁହଁ। ଧୀରେ ଧୀରେ ଯାଇକି ଆମେ ପହଞ୍ଚିବୁ ପୁରା ମନ୍ଦିର ଭିତରେ। ତ ଦେଖନ୍ତୁ, ଏଇ ରାସ୍ତାରେ ଗଲାବେଳେ ନା ଗୋଟେ ମହାଦେବ ବନେଇଛନ୍ତି, ପୁରା ମସ୍ତ ଦେଖାହେଉଛି। ମୁଁ ଆପଣମାନଙ୍କୁ ଅଳ୍ପ ଟିକେ ଦେଖାଉଛି। ମନ୍ଦିରରୁ ବୁଲିକି ଆସିଲା ପରେ ତା ଭିତରକୁ ଯିବି, ଆପଣମାନେ ଦେଖିବେ। ତ ଆଉ ଗୋଟେ କଥା, ସେ ମନ୍ଦିର ଯେଉଁ ବନା ହେଇଛି ନା, ସେଟା 11ଟା ବେଳେ ଖୋଲା ହେଉଛି। 11ଟା ପୂର୍ବରୁ ଯେଉଁମାନେ ଯାଉଛନ୍ତି, ସେମାନେ ଦେଖିପାରିବେ ନା। ଦେଖନ୍ତୁ, 11ଟା ବେଳେ ଖୋଲା ହେବ, ତା ଭିତରକୁ ଯାଇକି ଫଟୋ ଫଟୋ ଉଠେଇ ପାରିବେ। ତ କେତେ ସୁନ୍ଦର ହେଇଛି ନା? ତ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଇ କଥାଟା ବି କହିଦେଲି, ଆପଣମାନେ ଜାଣିନଥିବେ। ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଯେଉଁ ନନାଙ୍କ ଘର ପାଖରେ। ତ ଏମିତି ଅଳ୍ପ ବାଟ ଗଲା ପରେ ନନାଙ୍କ ଘର ଆସିଯିବ। ଯେହେତୁ ଆରଡ଼ି ଯେଉଁମାନେ ଆସିଛନ୍ତି, ସେମାନେ ଜାଣିଥିବେ କି ଗୋଟେ ଗୋଟେ ନନା ଥାଆନ୍ତି ଆପଣମାନଙ୍କ ଏରିଆ ନେଇକି, ସେମିତି ଆମର ବି ଗୋଟେ ନନା ଅଛନ୍ତି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଉ ପଳେଇ ଆସିଲୁ ଏବେ ନନାଙ୍କ ପାଖକୁ। ନନା ବି ଆମକୁ ସେଇଠି ଛିଡ଼ା ହେଇଛନ୍ତି ଆଉ ମାନେ ଆମେ କହିକି ଆସିଛୁ ନା, ତ ନନା ସେଇଠି ଛିଡ଼ା ହେଇଛନ୍ତି। ଚାଲନ୍ତୁ, ଏବେ ନନାଙ୍କ ସହିତ ଦେଖା କରିବା। ଏବେ ଆସିଗଲା ଆମ ନନା, ଦେଖନ୍ତୁ। ତ ପ୍ରଥମେ ନନାଙ୍କର ଆଶୀର୍ବାଦଟା ନେଇଗଲି।
ଭଲ ତା ଭିତରୁ ରଖିକି ଗୁଡ଼ା ନେଇକି ଦୀପ ଲଗେଇଦେବ। ହଁ, ଭିତରୁ ଘର।
ଏବେ ଆସନ୍ତୁ ଆମେ ଯିବା ପୋଖରୀକୁ। ମାନେ ଗୋଡ଼ ଧୋଇଲେ ତ ଠାକୁର ଦର୍ଶନଟା ଟିକେ କରିବା ନା, ତ ସେଥିପାଇଁ ମୁଁ ଏବେ ଚାଲି ପୋଖରୀକୁ। ଗଲାବେଳେ ନନା ମୋତେ ବୁଝାଉଛନ୍ତି କି ତୁ ଏଠି କାହାକୁ କିଛି ପଇସା ଦେବୁନି, ଏଠି ସମସ୍ତେ ପଇସା ମାଗିବେ। ତ ଯାହା ହଉ, ଆମ ନନା ବହୁତ ଭଲ, ସେ ସବୁ କଥା କହିନିଅନ୍ତି। ତାଙ୍କ ସହିତ କଥା ହେଲା ପରେ ସିଏ ବି ଦେଖନ୍ତୁ ମୋ ପାଇଁ ଦୁଇଟା ଦୀପ କିଣିକି ନେଇ ଆସିଛନ୍ତି କି ମୁଁ ନେଇ ଆସିଛି, ତୁ ଆଉ କିଣିବୁନି। ତ ମୁଁ କହିଲି, ନନା, ତୁମେ ଧରିଥାଅ, ମୁଁ ଟିକେ ଧୋଇ ଧାଇକି ଆସେ, ତାପରେ ନେଇକି ଯିବି। ତ ଏବେ ମୁଁ ଚାଲି ପୋଖରୀକୁ ଗୋଡ଼ ଧୋଇବା ପାଇଁ। ଚାଲନ୍ତୁ ଦେଖିବା ପୋଖରୀଟା କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ପୋଖରୀ ପାଖରେ। ଆଉ ପାଣି ତ ମାନେ ପୁରା ବରଫ, ପାଦ ଥୋଉ ଥୋଉ ପୁରା ମୋର ବ୍ୟାଣ୍ଡ ବାଜିଗଲା, ମାନେ ଏତେ ଥଣ୍ଡା ଥିଲା ପାଣିଟା, ଯେହେତୁ ସକାଳ ଥିଲା ନା। ତ ଯାହା ହଉ, ମୁଁ ଏଠି ଗୋଡ଼ ହାତ ଧୋଇ ସାରିଲା ପରେ ଏବେ ମୁଁ କ୍ୟାମେରାଟା ଧରିବି, ତ ନିହାର ଯିବେ ଗୋଡ଼ ହାତ ଧୋଇବା ପାଇଁ। ମୋର ମାଙ୍କଡ଼ାମି ବହୁତ ହେଇଯାଇଛି। ତ ଆପଣମାନେ ଏବେ ନିହାରଙ୍କୁ ଦେଖନ୍ତୁ। ବାବା, ଦେଖ କେତେ ଷ୍ଟାଇଲରେ ଯାଉଛନ୍ତି ଗୋଡ଼ ଧୋଇବା ପାଇଁ, କିନ୍ତୁ ପାଣିରେ ପାଦ ଥୋଉ ଥୋଉ ଗୋଟେ କରେଣ୍ଟ ସର୍ଟଟେ ସେ ଖାଇଛନ୍ତି। ମୋତେ କହିଲେ, ଓ ମା, କି ଥଣ୍ଡା! ତ ମୁଁ ବି ସେମ୍ ମାନେ କରେଣ୍ଟ ସର୍ଟ ଖାଇଥିଲି। ତ ଦେଖନ୍ତୁ, ଆପଣମାନଙ୍କୁ ତ ଆସିକି ବୁଲେଇକି ଦେଖିନଥିଲେ ପୋଖରୀଟା, ମୁଁ କ୍ୟାମେରା ବୁଲେଇକି ଦେଖି ନେଉଛି କେତେ ସୁନ୍ଦର ହେଇଛି। ତ ପାଣି କେତେ ଅଛି ମୁଁ ଜାଣିନି। ଯାହା ହଉ, ଆମର ଗୋଡ଼ ଧୋଇବା ସରିଗଲାଣି। ଏବେ ଆମେ ପାହାଚ ଚଢ଼ି ଚଢ଼ିକି ଯିବା ଉପରକୁ। ପ୍ରଥମେ ଦୀପ ଲଗେଇ ନେବା, ତାପରେ ଯିବା ଠାକୁରଙ୍କ ପାଖକୁ। ତ ଏବେ ଆମେ ପଳେଇ ଆସିଲୁ। ନନା ଆମର ତ ଦୁଇଟା ଦୀପ କିଣିକି ରଖିଥିଲେ, ଦେଖିଛନ୍ତି। ତ ତାକୁ ଏବେ ମୁଁ ନେଇକି ଯିବି ଲଗେଇବା ପାଇଁ। ଗୋଟେ ହେଇଥିଲେ ଚଳିଥାନ୍ତା, ଯେହେତୁ ନନା ଦୁଇଟା କିଣି ସାରିଛନ୍ତି, ସେଥିପାଇଁ ଦୁଇଟା ଯାକ ଦୀପ ମୁଁ ହିଁ ଲଗେଇବି। ନିହାର କ୍ୟାମେରା ଧରିଛନ୍ତି। ତ ଯାହା ହଉ, ଏବେ ଚାଲନ୍ତୁ ଦେଖିବା କେତେ ଲୋକ। ଆପଣମାନେ ଦେଖନ୍ତୁ, ମନ୍ଦିର ଭିତରେ ବୋଧେ ଫୋନ୍ ଆଲାଉ ନାହିଁ। ଯେତିକି ସମ୍ଭବ ମୁଁ ସେତିକି ଭିଡ଼ିଓ କରିବି, କାହିଁକିନା ଆମ ନନା କହିସାରିଛନ୍ତି କି ମନ୍ଦିର ଭିତରକୁ ଫୋନ୍ ମାନେ ନେଇକି ଯାଇପାରିବୁ, କିନ୍ତୁ ସେଠି ଫଟୋ କି ଭିଡ଼ିଓ କରେଇଦେବେନି। ତ ସେ ଯାହା ହଉ, ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ଏବେ ମୁଁ ବସିଗଲି ଦୀପ ଲଗେଇବାରେ। ମନରେ ଭକ୍ତି ଥାଉ କି ନଥାଉ, କିନ୍ତୁ କ୍ୟାମେରା ପାଇଁ ଦୀପଟେ ଜାଳିବା ପାଇଁ ପଡ଼ିବ, ନିରାଟ ସତ୍ୟ। ଏବେ ମୋର ଦୀପ ଜଳିଗଲା। ଆପଣ ଭାବିଲେ କି ମନରେ ମୋର ଭକ୍ତି ନାହିଁ? ଜମା ଭାବିବେନି। ଆଉ ମୁଁ ଶିବଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ। ସେଥିପାଇଁ ମ୍ୟାରେଜ୍ ପୂର୍ବରୁ ବି ମୁଁ ନିହାରଙ୍କ ସହିତ ଯାଇଥିଲି। ତାପରେ ଯେବେ ମ୍ୟାରେଜ୍ ସରିଗଲା, ମୁଁ ପୁଣି ଆସିଯାଇଛି। ତ ମ୍ୟାରେଜ୍ ପୂର୍ବର ଭିଡ଼ିଓ ମୋ ପାଖରେ ନାହିଁ, ଗୋଟେ ଫଟୋ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ମ୍ୟାରେଜ୍ ପରର ଭିଡ଼ିଓ ଆପଣମାନେ ଦେଖିବେ। ତ ଆମେ ଦୁଇ ଜଣ କେତେ ସାରା ମସ୍ତି କରୁଛୁ, ସେଇଟା ବି ଆପଣମାନେ ଦେଖନ୍ତୁ। ତ ନିହାର ବେଶୀ ଭଲ ପାଆନ୍ତିନି କି କ୍ୟାମେରା ଆଗକୁ ଆସିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ବହୁତ କଷ୍ଟେ ମଷ୍ଟେ ଏଇ ଭିଡ଼ିଓରେ ଆଣିଛି। ତ ସେ ଯାହା ଯେତିକି ପାରିଛନ୍ତି କରିଛନ୍ତି। ଏବେ ଦେଖନ୍ତୁ ମୋର ଠାକୁରଙ୍କୁ ପୂଜା କରିବାର ତରିକାଟା, ଗୋଟେ ନିହାରଙ୍କର, ଗୋଟେ ମୋର। ସେ ଯାହା ହଉ, ମୁଁ ପୁରା ବଢ଼ିଆ ସେ ପୂଜା କରିଛି। ନ୍ୟୁ ଟାଇପ୍ର ପୂଜା ମୋର ଆଜି ଠାକୁରଙ୍କ ପାଖରେ ହେଇଯାଇଛି। ଏବେ ମୁଁ ଦୀପକୁ ଲଗେଇକି ଥୋଇଦେଲି। ଏବେ ଚାଲନ୍ତୁ ମୁଣ୍ଡରେ ସବୁ କ'ଣ ସବୁ ବନା ହେଉଛି ଦେଖିବା। ତ ଆମେ ଗୋଟେ ଦେଖିକି କ'ଣ ଗୋଟେ ବନେଇବା ଆଉ। ତ ଆପଣମାନେ ଆରଡ଼ି ଆସିଲେ କ'ଣ ବନାନ୍ତି, ନିହାତି ମୋତେ କମେଣ୍ଟରେ କହିବେ କ'ଣ ଭଲ ଲାଗେ। ମୋତେ ତ ତ୍ରିଶୂଳ ଭଲ ଲାଗେ, କିନ୍ତୁ ଆଖି ଫାଖି ବନଉଛନ୍ତି। ଯେହେତୁ ମୁଁ ଗୋଟେ ଥର ଆଖି ବନେଇଥିଲି, ସେଥିପାଇଁ ଏଥର ମୁଁ ତ୍ରିଶୂଳ ବନେଇବା ପାଇଁ କହିଛି। ଦେଖନ୍ତୁ କେତେ ସୁନ୍ଦର କରି ବନଉଛନ୍ତି।
ଏବେ ଦେଖନ୍ତୁ, ନିହାର ପୁରା ଲାଗିଲେ ଶିବଙ୍କର ପରମ ଭକ୍ତ, ମାନେ ନନ୍ଦୀ। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ ଦେବେ, ଆଉ ନନ୍ଦୀ ପରିକା ଲାଗୁଛି କି ନାହିଁ ତାହା ବି କହିବେ। ଏବେ ମୋ ପାଳି, ଚାଲନ୍ତୁ ଦେଖିବା। ଏବେ ଆସନ୍ତୁ ଯିବା ଶିବଙ୍କ ଦର୍ଶନରେ। ମୁଁ ଚନ୍ଦନ ଫନ୍ଦନ ଲଗେଇକି ପୁରା ରେଡ଼ି ହେଇକି ବାହାରିଗଲି। ତ ଆମ ନନା ପୁରା ଭୋଗ କିଣିକି ରେଡ଼ି କରି ରଖିଛନ୍ତି। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରଟା ସଜାସଜି ହେଇଛି। ତ ମୋ ସହିତ ଆପଣମାନେ ବି ଆସନ୍ତୁ ଦେଖିବେ। ଏଠି ଦେଖନ୍ତୁ, ଆମ ନନା ପୁରା ଅପେକ୍ଷାରେ ଛିଡ଼ା ହେଇଛନ୍ତି, ସେ କେତେ ଗପିବେ ମୋ ସହିତ। ଏଠି ଆମର ସେ ଭୋଗ କିଣିକି ରେଡ଼ି କରିଦେଇଛନ୍ତି। ସେ ଏବେ ଭୋଗ ନେଇକି ଯିବେ ଭୋଗ କରିବା ପାଇଁ। ଆମେ ଏବେ ଚାଲୁ ମନ୍ଦିର ଭିତରକୁ। ଫୋନ୍ କେତେ ଯାଏଁ ଛାଡ଼ୁଛନ୍ତି, ମୁଁ ସେତିକି ଯାଏଁ ଭିଡ଼ିଓ କରିଛି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଆସିକି ଫାଇନାଲି ଧାଡ଼ିରେ ଛିଡ଼ା ହେଇଗଲି ମହାଦେବଙ୍କ ଦର୍ଶନ ପାଇଁ। ମୋର ଦର୍ଶନ ପରେ ମୁଁ ଚାଲିଲି ଏବେ ବେଢ଼ା ପରିକ୍ରମା କରିବା ପାଇଁ। ପୁରା ବୁଲୁଛି ପୁରା ଅଲଗା ପ୍ରକାରରେ, କ୍ୟାମେରା ଧରିକି ମୁଁ ବୁଲୁଛି। ତ ଆପଣମାନଙ୍କୁ ମୁଁ ଆରମ୍ଭରୁ କହିଛି ଭକ୍ତି କମ୍, କିନ୍ତୁ ଖାଲି ଯାହା ଭିଡ଼ିଓ ଚକ୍କରରେ ଭକ୍ତିଟା ଦେଖାହେଉଛି। ଆପଣମାନଙ୍କୁ ଏଇଆ ଲାଗୁଛି ନା? ଜମା ବି ନୁହଁ। ମୁଁ ସତରେ ମନରୁ ବହୁତ ଭକ୍ତି କରେ। ତ ମଜା ଟିକେ କରିଥିଲି। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ତକ୍ ଦେଖନ୍ତୁ। ତ ଯାହା ଯେମିତି ହଉ, ଆଶା କରିବି କି ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିବ।
ବାବା ମୁନି ତାଙ୍କ ଦେହ ପାତି ଭଲ ରଖିବ ବାବା, ଆନନ୍ଦରେ ରଖିବ ବାବା। ଡାହାଣ ହାତ ଟିକେ ମାର ବାବାଙ୍କୁ, ଡାହାଣ ହାତ। ବଢ଼ିଆ ଇଏ ତ ମୋବାଇଲ।
ପୂଜା ଆଉ ଭୋଗରାଗ ସାରିକି ଆମେ ପଳେଇ ଆସିଲୁ ପାଖରେ ହେଇଥିବା ଶିବ ମୂର୍ତ୍ତି ପାଖକୁ। ପ୍ରଥମେ ମୁଁ ଭିଡ଼ିଓ କରିନେଇଥିଲି ଆପଣମାନଙ୍କ ସାମ୍ନାକୁ ଆଣିବି ବୋଲି। ତାପରେ ମୁଁ ବହୁତ ସାରା ଫଟୋ ଉଠେଇଥିଲି। ଟିକେ ଖରା ହେଉଥିଲା ବୋଲି ବେଶୀକା ମୁଁ ଭିଡ଼ିଓ ଆଣିନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେସ୍ଟା। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଏବେ ନିହାର ବାହାରିଗଲେ ଆଳୁଦମ ଦହିବରା ଖାଇବା ପାଇଁ। ମୋ ତଣ୍ଟି ଦରଜ ଥିଲା, ସେଥିପାଇଁ ମୁଁ ଖାଇନି।
ଖାଇବ ମା ଦହିବରା, ପଳେଇ ଆସ। ଖାଇବ ଭାଇନା ଦହିବରା, ପଳେଇ ଆସ। ସ୍ପେଶାଲ ରାଜା ଭାଇର କ୍ୱାଲିଟି।
ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ନିହାରଙ୍କର ମୋର ଆସିଛୁ ଆରଡ଼ି ବୁଲିବା ପାଇଁ। ପାଖାପାଖି ବୁଲାବୁଲି ସରିଲାଣି, ଏବେ ଆମେ ବାହାରିଲୁଣି ଯିବା ପାଇଁ। ତ ଘରୁ ଏତେ ଜଲ୍ଦିରେ ମୁଁ ବାହାରିଛି କି ବାକି ଘରର ଭିଡ଼ିଓ କରିବା ସମ୍ଭବ ନଥିଲା। ତ ରାସ୍ତାରେ କିଛି ଭିଡ଼ିଓ ମୁଁ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ନିହାର ବହୁତ ବ୍ୟସ୍ତ ହେଲେଣି, ଆଉ ବେଶୀ ବୁଲିବିନି। ଏବେ ଆମେ ଚାଲୁ। ତ ମୁଁ ଯେଉଁ ଜାଗାରେ ଅଛି ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି, ରୁହନ୍ତୁ। ଚାଲ ଏବେ ଯିବା। ଗାଡ଼ି ଆମର ସେଠି ଥୁଆ ହେଇଛି। ଏବେ ଆମେ ଚାଲିଲୁ।